ଗତ 10 ତାରିଖରେ ଭୁବନେଶ୍ୱର ପାଣ୍ଡରା ଠାରେ ଓଡିଶାରେ ୱାରୀ ତରଫରୁ ଚ୍ୟାନେଲ ପାର୍ଟନର ମାଧ୍ୟମରେ ସର୍ଭିସ ସେଣ୍ଟର ଖୋଲାଯାଇଛି। ଏଠାରେ ଅଫଗ୍ରିଡ୍ ଏବଂ ଅଫଗ୍ରିଡ୍ ମାଧ୍ୟମରେ ସୋଲାରର କନେକ୍ସନ୍ ନେବାର ସମସ୍ତ ସୁବିଧା ଗ୍ରାହକମାନେ ନେଇପାରିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୋ ନାଁ ଗଗନ କୁମାର ସାହୁ। ମୁଁ ଡାଇରେକ୍ଟର ଅପରେସନ୍ ଆଣ୍ଡ ସେଲ୍ସ ବହୁତ ଦେଖେ। ଆମର ଏଇ new office and new experience center ଆଜି ଓପନିଂ ହେଉଛି 10th of October 2025। ଆମେ ଏଇଟା ଟିକେ ଅଲଗା ସେଗମେଣ୍ଟରେ କରିଛୁ। ଯେଉଁ କ୍ଲାଏଣ୍ଟ ମାନେ ଆସିବେ, ୟା ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍ ୟା ଏନି କ୍ଲାଏଣ୍ଟ, ଯେମିତିକି ପିଏମ୍ ସୂର୍ଯ୍ୟଘର କ୍ଲାଏଣ୍ଟ ବି ଯଦି ଯେଉଁମାନେ ପିଏମ୍ ସୂର୍ଯ୍ୟଘର ବି କରିବାକୁ ଚାହୁଁଛନ୍ତି, ଏଠି ଆସିକି ଆମର ଏଠି ପୁରା ଲାଇଭ୍ ଏକ୍ସପିରିଏନ୍ସ ନେଇପାରିବେ, how is your project going on, right? ତ ଆପଣଙ୍କର ପ୍ରୋଜେକ୍ଟ ଆପଣଙ୍କ ଘରେ କେମିତି ଲାଗିବ, କ'ଣ କ'ଣ ପ୍ରଡ଼କ୍ଟ ଲାଗିବ, ଆପଣ ଏଠି ଲାଇଭ୍ ଡେମୋ ଦେଖିପାରିବେ। ଆଉ ଏଇସବୁ ଜିନିଷ ଆମକୁ କରିବା ପାଇଁ ବହୁତ ସମୟ ଲାଗିଲା। ଆମେ 2017-18ରୁ ଆମେ କମ୍ପାନୀ ଏଷ୍ଟାବ୍ଲିଶଡ ଅଛୁ, ବଟ୍ ଆମର ଗୋଟେ ରେସିଡେନ୍ସିଆଲ ଜାଗାରେ ଆମେ ଗୋଟେ ଛୋଟ ଆକାରରେ ଆମେ ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲୁ। ଆମେ ଏବେ ଟିକେ ରୋଡ଼ ଉପରକୁ। ୟେସ୍, ଆପଣଙ୍କର ଏଇଟା ଓଡ଼ିଶାରେ ସାର୍ ଫାଷ୍ଟ, ଭୁବନେଶ୍ୱରରେ experience center is first, all over ଇଣ୍ଡିଆରେ ବି experience center first. Head office ଆପଣଙ୍କର ୱାରୀ ଏନର୍ଜିସ୍ର ଆମେ ହେଲୁ ଚ୍ୟାନେଲ ପାର୍ଟନର, ରାଇଟ୍? ତ ଚ୍ୟାନେଲ ପାର୍ଟନର ହିସାବରେ ଆମେ ସବୁଠୁ ଓଲ୍ଡେଷ୍ଟ ଚ୍ୟାନେଲ ପାର୍ଟନର ୱାରୀର। ଯେତେବେଳେ ୱାରୀ କମ୍ପାନୀ ଲିମିଟେଡ୍ କମ୍ପାନୀ ଯିଏ ନାଇଁ, ପାର୍ଟନରସିପ୍ ନୁହେଁ sir, channel partner is the thing. ହଁ, ଆମେ ଚ୍ୟାନେଲ ପାର୍ଟନର ମିନ୍ସ, ଚ୍ୟାନେଲ ପାର୍ଟନର ମାନେ ଡିଷ୍ଟ୍ରିବ୍ୟୁଟର ୟା ଡିଲର ନୁହେଁ। We are the CP. CP means ଆମ ଥ୍ରୁରୁ ହିଁ ଆପଣ ପ୍ରଡ଼କ୍ଟ କିଣିବେ। ଆଉ ଏନି ଅଦର ଯେଉଁମାନେ ଦୋକାନୀ ଅଛନ୍ତି କି ଭେଣ୍ଡର ଅଛନ୍ତି, ସେମାନେ, ଆମେ ହେଲୁ ରେଜିଷ୍ଟର୍ଡ ସିପି, ରାଇଟ୍? ତ ରେଜିଷ୍ଟର୍ଡ ମାନେ ହେଲା ଆମ ଅଣ୍ଡର, ଆମ ଥ୍ରୁରେ ହିଁ ଜିନିଷ କିଣାବିକା ହେବ। ୱାରୀ ଡାଇରେକ୍ଟଲି କୌଣସି ଦୋକାନୀକୁ କି କୌଣସି ପର୍ସନ୍। ୟେସ୍। ତ ଜିନିଷ ହେଲା ଏଇଆ, ଏକ୍ସପେରିଏନ୍ସ ସେଣ୍ଟର ବହୁତ ସାରା ଅଲଗା। ଏଠି ଆପଣ ଲାଇଭ୍ ଏକ୍ସପିରିଏନ୍ସ ନେଇପାରିବେ, କ'ଣ କ'ଣ product, high rise structure, low rise structure. Sir, ଆପଣଙ୍କର ପ୍ୟାନେଲ୍ ଉପରେ ସାର୍ 30 ଇୟର୍ସ ଜେନେରେସନ୍ ୱାରେଣ୍ଟି ରହୁଛି, ଆଉ ଆପଣଙ୍କ ଇନଭର୍ଟର ଉପରେ 10 ଇୟର୍ସର ୱାରେଣ୍ଟି ରହୁଛି। ଆଉ Waaree is the oldest company in India ଆଉ ସ୍ପ୍ରେଡ୍ ଆଉଟ୍ ଇନ୍ ୱାର୍ଲଡ଼। ତ ୱାରୀକୁ ଆପଣ ଆଖି ବନ୍ଦ କରିକି ଆପଣ ବିଶ୍ୱାସ କରିପାରିବେ, ଯେହେତୁ ଏଇଟା ଓଲ୍ଡେଷ୍ଟ। ଯେଉଁମାନେ 30 ବର୍ଷ ୱାରେଣ୍ଟି ଦେଉଛନ୍ତି, ସେ କମ୍ପାନୀ ବି 30 ବର୍ଷ ହେବା ଦରକାର ନା। This is company, ଗୋଟିଏ ବୋଲି କମ୍ପାନୀ ଯିଏକି 30 ବର୍ଷ ପ୍ଲସ୍, ଠିକ୍ ଅଛି? ତ 30 ବର୍ଷ ୱାରେଣ୍ଟିଟା ଆପଣ, ଗୋଟେ କମ୍ପାନୀ 30 ବର୍ଷ ପୁରୁଣା ହେଲେ ତ 30 ବର୍ଷ ୱାରେଣ୍ଟି ଦେବ। 5-7 ବର୍ଷ ହେଲା ଖୋଲିଥିବ, ସେ 30 ବର୍ଷ ୱାରେଣ୍ଟି କ୍ଲେମ୍ କରିବ ଥୋଡ଼ି ନା, ସେମିତି ହେଇପାରିବ? R&D କରେ ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ସେମାନେ କ'ଣ କରନ୍ତି ନା, ତାଙ୍କର ପ୍ରଡକ୍ସନ୍ ଲାଇନ୍ ଅଛି, ସେମାନେ ରିସର୍ଚ୍ଚକୁ ଯାଆନ୍ତିନି, ସେମାନେ ଗୋଟେ ପୋର୍ଟଫୋଲିଓକୁ ଆଣିକି ଶୋ କରନ୍ତି। ବଟ୍ ଇଏ ଦିନକୁ ଦିନ କେମିତି ତାକୁ ଥିନ୍ କରିହେବ, କେମିତି ଗୋଟେ ଶୋ ମାନେ ଷ୍ଟୋରେଜ୍ ବ୍ୟାଟେରୀ ଉପରେ ଆମର ଆଗରୁ ଥିଲା ସାର୍, ଆପଣ ବି ଜାଣିଥିବେ, ସାଧାରଣ ଜନତା ବି ଜାଣିଛନ୍ତି, ଲିଥିୟମ୍ ଆୟନ୍ ବ୍ୟାଟେରୀ ଏବେ ଟିକେ ପିକ୍ରେ ଅଛି। ଯେହେତୁ ଟିକେ ବଜେଟ୍ ଅଧିକ, ଲୋକମାନେ ଅଫୋର୍ଡ଼ କରିବା ବି ଟିକେ କଷ୍ଟ। ଆଉ ଆପଣ ଦେଖିଥିବେ ଲିଡ୍ ଏସିଡ୍ ବ୍ୟାଟେରୀ, ଯେଉଁଥିରେ କି ପାଣି ପକାନ୍ତି, ପାଣି ବେଳେବେଳେ ଚେଞ୍ଜ ହୁଏ, କମିଯାଏ। ତ ତାଠାରୁ ଲିଥିୟମ୍ ଆୟନ୍ ବ୍ୟାଟେରୀର ଟିକେ ମେଣ୍ଟେନାନ୍ସ କମ୍, କିନ୍ତୁ ଲିଟିଲ୍ ହାୟର ପ୍ରାଇସ୍, ରାଇଟ୍? ତ ଲିଟିଲ୍ ହାୟର ପ୍ରାଇସ୍ ହେବା ଦ୍ୱାରା ଲୋକମାନେ ଅଫୋର୍ଡ଼ କରିବେ। ଯେମିତିକି ଆପଣ ଇଭି ଗାଡ଼ି କିଣୁଛନ୍ତି, ବ୍ୟାଟେରୀର ଦାମ ହିଁ 70%, 30% ହେଲା ଖାଲି ପାର୍ଟସ୍। ତ ଜିନିଷ ହେଲା ଏଇଆ କି ଲିଥିୟମ୍ ଆୟନ୍ର ଆମର R&D team, ୱାରୀ ତାଙ୍କର R&D team ଅଛନ୍ତି। ଆଉ ଲିଥିୟମ୍ ଆୟନ୍ ମଝିରେ ୱାରୀ ଟିମ୍ ବନ୍ଦ କରିଦେଇଥିଲେ। ଏବେ ଫୁଲ୍ ଫେଜ୍ରେ ଆପଣ ଲିଥିୟମ୍ ଆୟନ୍ ବି ନେଇପାରିବେ। ଅନଗ୍ରିଡ୍, ଅଫଗ୍ରିଡ୍, କମର୍ସିଆଲ ସେଗମେଣ୍ଟରେ ବି ଆପଣ ଆମ ସହିତ ଜଡ଼ିତ ହେଇପାରିବେ। We are connecting through Waaree. ଆମେ ଆପଣଙ୍କୁ ଡାଇରେକ୍ଟ ୱାରୀ ସହିତ କନେକ୍ଟିଭିଟିରେ କାମ କରିବୁ, ଆପଣଙ୍କୁ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର ଦେବୁ। ଆମେ ଏମିତି ଲୋକାଲ୍ ଭେଣ୍ଡର ନୁହେଁ ଯେ ଆଜି ଆପଣ ଆଡ଼ଭାନ୍ସ ଦେଇଦେଲେ ଆମେ କୁଆଡ଼େ ପଳେଇବୁ। ୱାରୀର ଅଥରାଇଜେସନ୍ ଆମେ ଦେବୁ।
ୱାରୀର ଷ୍ଟାମ୍ପ ବାଜିବ, ଆପଣଙ୍କୁ ୱାରୀର ହିଁ ଅଥରାଇଜେସନ୍ ଦେବୁ। That two ଆମେ ୱାରୀ ସହିତ ଲିଙ୍କ, ଯେହେତୁ ଆମେ ସିପି, ଆମେ କିଛି ବାଇପାସ୍ କାହାକୁ କରିପାରିବୁ ନା। ଆମେ ସେଠୁ ପରମିସନ୍ ଆଣିବୁ, ଆପଣଙ୍କୁ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବୁ କି। ଏକ୍ଜାକ୍ଟଲି ସାର୍।
ଗୋଟେ ଜେନେରାଲ 1 ଟୁ 2 କିଲୋୱାଟର ୟୁଟିଲାଇଜ କଲେ କେତେ?
ଏବେ ଆପଣ ଜାଣିଥିବେ, ପିଏମ୍ ସୂର୍ଯ୍ୟଘର ଯୋଜନା ଏବେ ଟିକେ ପିକ୍ରେ ଅଛି। ଯଦି ଆପଣ 1 କିଲୋ ୱାଟ୍କୁ ଆପଣ ଯେମିତି ଜାଣିଛନ୍ତି କିଛିଟା ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, 2 କିଲୋ ୱାଟ୍କୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, 3 କିଲୋ ୱାଟ୍ର ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି। ସେମିତି ଆପଣଙ୍କର 3 କିଲୋ ୱାଟ୍ରେ ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ସବସିଡ଼ି ଅଛି, ଯେଉଁଟାକି 78,000 ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡ଼ି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି ହେଲା 60,000। 1,38,000 ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି, ଯେଉଁଟାକି ୱାନ୍ ମନ୍ଥ ଭିତରେ ମ୍ୟାକ୍ସିମମ୍ ମିଳିଯିବ ଆପଣଙ୍କୁ। ଆପଣଙ୍କର ଇନଭେଷ୍ଟମେଣ୍ଟ ପାର୍ଟ ରହିଲା ଯାହା, ଯେହେତୁ ଏଇଟା ପ୍ରିମିୟମ୍ ସେଗମେଣ୍ଟ ୱାରୀରେ ରହୁଛି, ଟିକେ ବଜେଟ୍ ପ୍ରଡକ୍ଟିଭିଟିରେ ବହୁତ ଆଗରେ ଅଛି, ତ ପ୍ରଡକ୍ଟ ପ୍ରିମିୟମ୍। ଆପଣ ଯେମିତି ମାରୁତି ସୁଜୁକି ଗାଡ଼ି କିଣିବେ, ଅଡି କିଣିବା ଭିତରେ ତଫାତ୍ ରହିବ। ତ ଜିନିଷଟା ସାର୍ ବହୁତ ଭଲ। ଆପଣ କେତେବେଳେ ଆସନ୍ତୁ ଏଠିକି, ଆପଣ ଏଇଠି ନିହାତି ଭିଜିଟ୍ କରନ୍ତୁ। ଆମର ଏଇଟା କଟକ ପୁରୀ ବାଇପାସ୍, ପୁରା ଏନ୍ଏଚ୍ ସାଇଡ଼୍ରେ ଜାଗାଟା ଆମର। ଆଜି 10th October ଯେତେବେଳେ ଆମର ଓପନିଂ ହେଉଛି, ଆପଣ ଅନୱାର୍ଡ଼ସ୍ ଆଜି ପରଠାରୁ ଆପଣ ଯେତେବେଳେ ବି ଆସିବେ, ଏଇଟା ଓପନ୍ ଥିବ ସାର୍।
କିଛି ଦିନ ପାଇଁ କିଛି special offer?
Sir, definitely first 50 ୟା 100 ଲୋକଙ୍କ ପାଇଁ ଗୋଟେ ଗୋଟେ ଭଲ ଗିଫ୍ଟ ହ୍ୟାମ୍ପର ଅଛି। ଯିଏ ଜଲ୍ଦି ଆସିବେ ସେ ଜଲ୍ଦି ନେବେ, ନହେଲେ ସରିଯିବ। Thank you.
ଆପଣ ପରିଚୟ ଟିକେ।
ମୋ ନାଁ ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ। ମୁଁ ସେଲ୍ରେ ରିଟାୟାର୍ଡ଼ ଡେପୁଟି ଜେନେରାଲ ମ୍ୟାନେଜର। ମୁଁ ଆସିଥିଲି ଗେଷ୍ଟ ହିସାବରେ ଏଠିକି ଆସିଥିଲି। ଆଉ କୁହନ୍ତୁ।
ଏଇ ପ୍ରଡକ୍ଟଟା ବର୍ତ୍ତମାନ ଲଞ୍ଚିଂ ସରିଛି ତାର।
ଆକ୍ଚୁଆଲି ଆଜି ଦିନରେ ଏ ଯେଉଁ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାରଟା ବହୁତ ଆବଶ୍ୟକତା ରହିଛି। କାହିଁକି ନା ଆପଣ ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ବିଶ୍ୱର ତାପମାତ୍ରା ବଢ଼ି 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 ଯାଉଛି, ତା'ର ଏକମାତ୍ର ରାସ୍ତା ହେଲା ଯେ ଫସିଲ୍ ଫୁଏଲ୍ର ବ୍ୟବହାରକୁ କମ୍ କରିବା ଏବଂ ରିନ୍ୟୁଏବଲ୍ ଏନର୍ଜି, ସୌରଶକ୍ତି ହେଲା କି ବାୟୁରୁ ଶକ୍ତି ହେଲା କି ସମୁଦ୍ରର ଯେଉଁ ତରଙ୍ଗରୁ ଯେଉଁ ଶକ୍ତି ହେଲା, ରିନ୍ୟୁଏବଲ୍ ଏନର୍ଜି, ଏହାର ବ୍ୟବହାରକୁ ଧୀରେ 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 ବଢ଼େଇବା। ଏଇ ଦୃଷ୍ଟିରୁ ଏଇ ଯେଉଁ ବିହାନ ସୋଲାରର ଯେଉଁ ପଦକ୍ଷେପ ବା ତାଙ୍କର ଯେଉଁ ଚେଷ୍ଟା ବହୁତ ପ୍ରଶଂସନୀୟ। ଆଉ ୱାରୀ ହେଉଛି ଆମ ଦେଶରେ ଗୋଟେ ଲାର୍ଜେଷ୍ଟ ପ୍ୟାନେଲ୍ ମ୍ୟାନୁଫ୍ୟାକ୍ଚରର ଆଉ ସେମାନେ ୱାରୀ ତରଫରୁ କାମ କରୁଛନ୍ତି କରିକିରି ସୂର୍ଯ୍ୟ ସୌରଶକ୍ତିର ବ୍ୟବହାରକୁ ଧୀରେ ଧୀରେ ଓଡ଼ିଶାରେ ବଢ଼େଇ ବଢ଼େଇ ଚାଲିଛନ୍ତି। ଖାଲି ଏଇ ପ୍ରସଙ୍ଗରେ ଖାଲି ଛୋଟ ଜିନିଷଟେ ମୁଁ କହିବି ଯେ ଆମର ଓଡ଼ିଶାରେ ସୌରଶକ୍ତିର ବ୍ୟବହାରର ସ୍କୋପ୍ ବହୁତ ବେଶୀ, ବହୁତ ବେଶୀ। ଆମର 2030 ମସିହା ସୁଦ୍ଧା 10 ଗିଗାୱାଟ୍ ଆମର ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଅଛି। ଆମର ଯେଉଁ ବର୍ତ୍ତମାନ ଇନଷ୍ଟଲ୍ଡ କାପାସିଟି ଅଛି ଓଡ଼ିଶାରେ 460 ମେଗାୱାଟ୍ ମାତ୍ର ବର୍ତ୍ତମାନ। ତେଣୁ 2025 ମସିହାରେ 460 ମେଗାୱାଟ୍ର ବର୍ତ୍ତମାନ ଇନଷ୍ଟଲ୍ କାପାସିଟି ଅଛି, ବଢ଼ି ବଢ଼ିକିରି ଆପଣ 10 ଗିଗାୱାଟ୍ ବ୍ୟବହାର ରହିଛି। ଆଉ ଯଦି ଆମେ ଏଇ ଯେଉଁ ପ୍ୟାନେଲ୍ ଗୁଡ଼ିକୁ ବିଭିନ୍ନ ଜାଗାରେ ଦିଅନ୍ତୁ, ଡମ୍ପ ଅଛି, ୱେଷ୍ଟ ଲ୍ୟାଣ୍ଡ ଅଛି କି ଆପଣଙ୍କର ସମୁଦ୍ର କୂଳିଆ ଯେଉଁ ବେଳାଭୂମିରେ ପକେଇକିରି କିମ୍ବା ମାଇନ୍ସର ଯେଉଁ ଡମ୍ପ ଏରିଆରେ।
ସେଇଟା ସିନା ତ ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ କରିହେବ। ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ୟୁଟିଲାଇଜ୍ କରିବା ପାଇଁ, ସେମାନେ ଏଗୁଡ଼ା ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରିବେ।
ନାଇଁ, ସେମାନେ ସେମିତି ସେମାନେ କମ୍ ସେ କମ୍ ଘରର ଛାତ ଉପରେ କରିକିରି।
2-3 କିଲୋୱାଟ୍ କରିଦେବେ ପର୍ସନାଲ ପାଇଁ। ଯେତେବେଳେ ବାତ୍ୟା ପ୍ରବଣ, ଆମର ଓଡ଼ିଶାଟା ଗୋଟେ ବାତ୍ୟା ପ୍ରବଣ ଏରିଆ, ବାତ୍ୟା ଟାଇମ୍ରେ ରହୁଛି, ମେଘ ରହୁଛି, ପାଇବନି ସେ ଟାଇମ୍ରେ ସୋଲାରର କାମ କରିବନି ସେମାନେ, ଷ୍ଟୋରେଜ ସେତିକି ନଥିବ, 8 ଦିନ 10 ଦିନ ଲାଇନ୍ ରହୁନି, ସେ ଜାଗାରେ କ'ଣ କରିବେ?
ସୋଲାରଟା ହେଉଛି ଆପଣଙ୍କର କନଭେନ୍ସନାଲ ଯେଉଁ ଇଲେକ୍ଟ୍ରିସିଟି ଯେଉଁ ଅଛି, ଯେଉଁ ତାପଜ ବିଦ୍ୟୁତର ଗୋଟେ ସପ୍ଲିମେଣ୍ଟାରୀ ଆଜ୍ଞା। ତେଣୁ ହଁ, ସେ ସୋଲାରରେ ଆପଣ ଯେଉଁ ଷ୍ଟୋରେଜ୍ ବ୍ୟାଟେରୀ ଥ୍ରୁରେ ଯେତିକି ରଖୁଛନ୍ତି, ସେଇ ତାର ଷ୍ଟୋରେଜ୍ କରିକି ଆପଣ ରଖିକିରି ମଧ୍ୟ ବ୍ୟବହାର କରିପାରିବେ।
ବୋଥ୍ ସାଇଡ୍ ଆପଣଙ୍କୁ ରଖିବାକୁ ପଡ଼ିବ।
ଅଫଗ୍ରିଡ଼ ସିଷ୍ଟମରେ ତାକୁ ବି ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ତାପଜ ବିଦ୍ୟୁତର ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍। ଏହା ବ୍ୟବହାର କରିବା ଫଳରେ ପଇସାକୁ ବଞ୍ଚେଇବା ସାଙ୍ଗେ ସାଙ୍ଗେ ଆପଣ ପରିବେଶର ସୁରକ୍ଷା ମଧ୍ୟ ଦେଇପାରିବେ।
ଏଇଟା ହେଉଛି ସବୁଠୁ ବଡ଼ ଉଦ୍ଦେଶ୍ୟ। ତେଣୁ ଆମେ ୱାରୀ ଆଉ ବିହାନ ସୋଲାରର ଉତ୍ତରୋତ୍ତର ଉନ୍ନତି କାମନା କରିକିରି ମୁଁ ଚାହିଁବି।
R&D କରେ, ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ସେମାନେ କ'ଣ କରନ୍ତି ନା, ତାଙ୍କର ପ୍ରଡକ୍ସନ୍ ଲାଇନ୍ ଅଛି, ସେମାନେ ରିସର୍ଚ୍ଚକୁ ଯାଆନ୍ତିନି, ସେମାନେ ଗୋଟେ ପୋର୍ଟଫୋଲିଓକୁ ଆଣିକି ଶୋ କରନ୍ତି। ବଟ୍ ଇଏ ଦିନକୁ ଦିନ କେମିତି ତାକୁ ଥିନ୍ କରିହେବ, କେମିତି ଗୋଟେ ଶୋ ମାନେ ଷ୍ଟୋରେଜ୍ ବ୍ୟାଟେରୀ ଉପରେ ଆମର ଆଗରୁ ଥିଲା ସାର୍। ଆପଣ ବି ଜାଣିଥିବେ, ସାଧାରଣ ଜନତା ବି ଜାଣିଛନ୍ତି, ଲିଥିୟମ୍ ଆୟନ୍ ବ୍ୟାଟେରୀ ଏବେ ଟିକେ ପିକ୍ରେ ଅଛି। ଯେହେତୁ ଟିକେ ବଜେଟ୍ ଅଧିକ, ଲୋକମାନେ ଅଫୋର୍ଡ଼ କରିବା ବି ଟିକେ କଷ୍ଟ। ଆଉ ଆପଣ ଦେଖିଥିବେ ଲିଡ୍ ଏସିଡ୍ ବ୍ୟାଟେରୀ, ଯେଉଁଥିରେ କି ପାଣି ପକାନ୍ତି, ପାଣି ବେଳେବେଳେ ଚେଞ୍ଜ ହୁଏ, କମିଯାଏ। ତ ତାଠାରୁ ଲିଥିୟମ୍ ଆୟନ୍ ବ୍ୟାଟେରୀର ଟିକେ ମେଣ୍ଟେନାନ୍ସ କମ୍, କିନ୍ତୁ ଲିଟିଲ୍ ହାୟର ପ୍ରାଇସ୍, ରାଇଟ୍? ତ ଲିଟିଲ୍ ହାୟର ପ୍ରାଇସ୍ ହେବା ଦ୍ୱାରା ଲୋକମାନେ ଅଫୋର୍ଡ଼ କରିବେ। ଯେମିତିକି ଆପଣ ଇଭି ଗାଡ଼ି କିଣୁଛନ୍ତି, ବ୍ୟାଟେରୀର ଦାମ ହିଁ 70%, 30% ହେଲା ଖାଲି ପାର୍ଟସ୍। ତ ଜିନିଷ ହେଲା ଏଇଆ କି ଲିଥିୟମ୍ ଆୟନ୍ର ଆମର R&D team, ୱାରୀ ତାଙ୍କର R&D team ଅଛନ୍ତି। ଆଉ ଲିଥିୟମ୍ ଆୟନ୍ ମଝିରେ ୱାରୀ ଟିମ୍ ବନ୍ଦ କରିଦେଇଥିଲେ। ଏବେ ଫୁଲ୍ ଫେଜ୍ରେ ଆପଣ ଲିଥିୟମ୍ ଆୟନ୍ ବି ନେଇପାରିବେ। ଅନଗ୍ରିଡ୍, ଅଫ୍ ଗ୍ରିଡ୍, କମର୍ସିଆଲ ସେଗମେଣ୍ଟରେ ବି ଆପଣ ଆମ ସହିତ ଜଡ଼ିତ ହେଇପାରିବେ। We are connecting through Waaree. ଆମେ ଆପଣଙ୍କୁ ଡାଇରେକ୍ଟ ୱାରୀ ସହିତ କନେକ୍ଟିଭିଟିରେ କାମ କରିବୁ, ଆପଣଙ୍କୁ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର ଦେବୁ। ଆମେ ଏମିତି ଲୋକାଲ୍ ଭେଣ୍ଡର ନୁହେଁ ଯେ ଆଜି ଆପଣ ଆଡ଼ଭାନ୍ସ ଦେଇଦେଲେ ଆମେ କୁଆଡ଼େ ପଳେଇବୁ। ୱାରୀର ଅଥରାଇଜେସନ୍ ଆମେ ଦେବୁ, ୱାରୀର ଷ୍ଟାମ୍ପ ବାଜିବ, ଆପଣଙ୍କୁ ୱାରୀର ହିଁ ଅଥରାଇଜେସନ୍ ଦେବୁ। That two ଆମେ ୱାରୀ ସହିତ ଲିଙ୍କ, ଯେହେତୁ ଆମେ CP, ଆମେ କିଛି ବାଇପାସ୍ କାହାକୁ କରିପାରିବୁ ନା। ଆମେ ସେଠୁ ପରମିସନ୍ ଆଣିବୁ, ଆପଣଙ୍କୁ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବୁ କି। ଏକ୍ଜାକ୍ଟଲି ସାର୍।
ଗୋଟେ ଜେନେରାଲ 1 ଟୁ 2 କିଲୋୱାଟର ୟୁଟିଲାଇଜ କଲେ କେତେ?
ଏବେ ଆପଣ ଜାଣିଥିବେ, PM ସୂର୍ଯ୍ୟଘର ଯୋଜନା ଏବେ ଟିକେ ପିକ୍ରେ ଅଛି। ଯଦି ଆପଣ 1 କିଲୋ ୱାଟ୍କୁ, ଆପଣ ଯେମିତି ଜାଣିଛନ୍ତି, କିଛିଟା ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, 2 କିଲୋ ୱାଟ୍କୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, 3 କିଲୋ ୱାଟ୍ର ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି। ସେମିତି ଆପଣଙ୍କର 3 କିଲୋ ୱାଟ୍ରେ ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ସବସିଡ଼ି ଅଛି, ଯେଉଁଟାକି 78,000 ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡ଼ି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି ହେଲା 60,000। 1,38,000 ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି, ଯେଉଁଟାକି ୱାନ୍ ମନ୍ଥ ଭିତରେ ମ୍ୟାକ୍ସିମମ୍ ମିଳିଯିବ ଆପଣଙ୍କୁ। ଆପଣଙ୍କର ଇନଭେଷ୍ଟମେଣ୍ଟ ପାର୍ଟ ରହିଲା ଯାହା, ଯେହେତୁ ଏଇଟା ପ୍ରିମିୟମ୍ ସେଗମେଣ୍ଟ ୱାରୀରେ ରହୁଛି, ଟିକେ ବଜେଟ୍।